କାହିଁକି ମିଛଟାରେ ଘାଣ୍ଟି ହେଉଛ କହିଲ? ତମ ହାତରେ କ'ଣ ହବ? ଛାଡ଼, ମୋତେ ଛାଡ଼, ମୁଁ କରିଦେଉଛି।
ମୋର କାହା ସାହାଯ୍ୟ ଦରକାର ନାହିଁ, ମୋ ନିଜ ରୋଷେଇ ମୁଁ ନିଜେ କରିବି। ଯା ଏଠୁ।
ଦିଦି, ଲୋକେ କହନ୍ତି ମୋ ମୁଣ୍ଡଟା ଖାଲି, ହେଲେ ତମେ ମୋଠୁ ସୁପର ଉପରେ ଲାଗୁଛ।
ଏ ମୋହିନୀ, କାହିଁକି ସେ ତୁଚ୍ଛା କଥା ଗୁଡ଼ା କହୁଛୁ କହିଲୁ?
ଆଉ ନହେଲେ କ'ଣ କହିବି? ଘରେ ତ ସମସ୍ତଙ୍କ ପାଇଁ ରୋଷେଇ ସରିଛି। ଏଠି ଡାଲି, ଚାଉଳ, ପନିପରିବା, ଗ୍ୟାସ୍ ଏସବୁକୁ ସାରିକି ରୋଷେଇ ଘରଟାକୁ ଅଳିଆ ଗଦା କରିସାରିଲେଣି। ଏବେ ଦେଖୁନ କିଚେନର ଅବସ୍ଥା କ'ଣ ହେଇଛି। ଏସବୁକୁ ସଫା କିଏ କରିବ? ଏ ଘର ଚାକର ଗୌରା, ନହେଲେ ଚାକରାଣୀ କାଳି। ଏଇ ମ୍ୟାଡ଼ାମ ତ ସଫା କରିବେନି ନା।
ଆଚ୍ଛା, ତୁ ଘରର କୋଉ କାମଟା କରୁଛୁ ମତେ କହିଲୁ?
କାମ ନ କଲେ କ'ଣ ହେଲା, ମୁଁ ତ ଚୋରି କରିନି ନା।
ନାଇଁ ଶ୍ରଦ୍ଧା, ଚାପି ହେଇଯା, ମୁଣ୍ଡ ଗରମ କରନା। କାଲି ବହୁତ ବଡ଼ ଦିନ, ବାବା ପୁଣି ଅଫିସ ଯିବେ। ଏଲୋରା ସିନା କହିଛି, ହେଲେ ତା କଥାରେ ମୋର ଭରସା ନାହିଁ। ଏମିତି କିଛି କହନା, କିଛି କରନା, ଯେଉଁଥିରେ ଅବସ୍ଥା ପୁଣି ଅସମ୍ଭାଳ ହେଇଯିବ। ଆଉ ତାକୁ ବାହାନା କରି ଏଲୋରା ପ୍ଲାନ୍ ଚେଞ୍ଜ କରିଦେବ। ସମ୍ଭାଳି ଯା ତୁ।
ମୋହିନୀ, ଚୁପ୍ କର। ଭକ୍ତି, ଯାହା ସବୁ ହେଲା ନା, ସବୁ ମୋ ଭୁଲ ବୁଝାମଣାରୁ ହେଲା। ଗହଣା ତ ବାବା ନେଇଥିଲେ। ଭକ୍ତି, ଯାହା ସବୁ ହେଲା ନା, ସବୁ ମୋ ଭୁଲ ବୁଝାମଣାରୁ ହେଲା। ଗହଣା ତ ବାବା ନେଇଥିଲେ।
କ'ଣ?
ହଁ ଅପା, ସେ ମୋତେ କହିନଥିଲେ, ସେଇଥିପାଇଁ ମୁଁ ଟିକେ ଜୋର ରାଗିଗଲି।
ଏ ହସ ବନ୍ଦ କର। ଏମିତି କ'ଣଟା ଅଛି ଯେ ଖାଲି ହେ ହେ ହେଇ ହସୁଛୁ?
ବଡ଼ ବାପା ହଉଛନ୍ତି ପ୍ରକୃତରେ ଚୋର।
ହଁ।
ମୋହିନୀ ଅପା, ବହୁତ ହେଇଗଲା ତମର। ଏବେ ଏ କାଳିର ଖତରନାକ ଷ୍ଟୋରି ପାଇଁ ତମେ ରେଡ଼ି ହେଇଯାଅ।
ଇଏ ଭାଉଜ, ଇଏ ଭାଉଜ, ଇଏ ଭାଉଜ, ଇଏ ଭାଉଜ, ଇଏ ଭାଉଜ, ତମର ନେଇକି କିଛି ବି ନି ହବ। ମୁଇଁ ତମର ସାଙ୍ଗରେ ଅଛି, ମୁଇଁ ତମର ସାଙ୍ଗରେ ଅଛି, ମୁଇଁ ତମର କିଛି ବି ହବାକୁ ନି ଦେବି, ହେଲା?
ତୁ ର ର ର, ତୁ ନଥିଲେ ମୋର କାଇଁ କ'ଣ ହବ?
ସିଏ ପଲେଇ ଆଇଲନ।
କିଏ?
ସର୍ଦ୍ଦାର ଆତ୍ମା।